ଉମରକୋଟ ଅଞ୍ଚଳରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ଯୁବକ। ଉମରକୋଟ ଦର୍ଗାଗୁଡ଼ା ଅଞ୍ଚଳର ବାସିନ୍ଦା ମିଥୁନ ମାଲକାର ନାମକ ଯୁବକ ଚାରା ନର୍ସରୀ କରି ଚର୍ଚ୍ଚାରେ ରହିଛନ୍ତି। ବାଲାଜୀ ନର୍ସରୀ ନାମରେ ନିଜ ନର୍ସରୀ ଆରମ୍ଭ କରି ଏକ ବର୍ଷ ହେଲା ସେହି ବ୍ୟବସାୟ କରୁଛନ୍ତି। ତାଙ୍କ ନର୍ସରୀରେ 8ରୁ 10 ପ୍ରକାରର ପନିପରିବା ଚାରା ଉତ୍ପାଦନ କରାଯାଉଛି। ମିଥୁନ ମାଲକାରଙ୍କର ନର୍ସରୀରୁ ଉତ୍ପାଦିତ ଚାରା ମାନକାଙ୍ଗି, କୋଙ୍ଗାଉ, ବୋରାଇ, ରାଇଘର, ଝରିଗାଁଓ, ପାପଡ଼ାହାଣ୍ଡି, ଚନ୍ଦାହାଣ୍ଡି ସହିତ ଛତିଶଗଡ଼ର ଜଗଦଲପୁର ପର୍ଯ୍ୟନ୍ତ ଚାଷୀମାନେ ନିକଟରେ ପହଞ୍ଚି ପାରୁଛି। ଏହାଫଳରେ ଅଞ୍ଚଳର ଚାଷୀମାନେ ବହୁତ ଲାଭାନ୍ୱିତ ହେଉଛନ୍ତି। ମିଥୁନ ମାଲକାର 6 ନମ୍ବର ସ୍କୁଲର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପାଠପଢ଼ା ପରେ ନିଜେ କିଛି କରିବାର ଲକ୍ଷ୍ୟରେ ସେ ଏହି ନର୍ସରୀ ବ୍ୟବସାୟ ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ନର୍ସରୀରେ 5 ଜଣ କର୍ମଚାରୀ ମଧ୍ୟ କାମ କରି ରୋଜଗାର ପାଉଛନ୍ତି। ଏଥିସହିତ ମିଥୁନଙ୍କର ପରିବାର 4 ଜଣ ସଦସ୍ୟ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋ ନାଁ ହେଉଛି ମିଥୁନ ମାଲାକାର, UB 5ର ଆମର ଘର। ମୁଁ ଛୋଟବେଳରୁ ଚାଷ ପାଇଁ ମୋର ଧ୍ୟାନ ଥିଲା। ସ୍କୁଲ ପଢ଼ିବା ସାରିଲା ପରେ ମୁଁ ଧୀରେ ଧୀରେ ନର୍ସରୀ ପାଇଁ ଆଗ୍ରହ ଥିଲା। ତାପରେ ମୁଁ ଦରଗାଗୁଡ଼ା ଟିକେ ଜାଗା ମିଳିଲା, ସେଇ ଜାଗାରେ ମୁଁ ଧୀରେ ଧୀରେ ନର୍ସରୀ କରିବାକୁ ଚାଲୁ କଲି। ଆଉ ଏଠି ଆସିକିନା ମୁଁ ନିଜେ ବି ଲୋକମାନଙ୍କୁ ସହାୟତା କରୁଛି ଆଉ ଲୋକକୁ କେତେ ଜଣକୁ କାମରେ ବି ରଖିପାରୁଛି। ସେମାନଙ୍କୁ ସବୁ ଜିନିଷ ଯେଉଁଟା ଦରକାର ଆମେ ଅର୍ଡ଼ର ଦେଲେ ତୁରନ୍ତ ବନାଇ ଦେଉଛୁ। ଆମର ଏପଟୁ ମାଲକାନଗିରି, ଜୟପୁର, ତାପରେ କୋଣ୍ଡାଗାଁ, ବୋରାଇ, ଯେତେ ଦୂର ମାନେ ଯିଏ ଆମର ଅର୍ଡ଼ର ଦେଉଛି ଆମେ ତାକୁ କାହାକୁ ରିଟର୍ଣ୍ଣ କରୁନୁ, ସମସ୍ତଙ୍କୁ ହଁ କରୁଛୁ। ମୁଁ ଏଇଟା ଧୀରେ ଧୀରେ କଲା ପରେ ମୁଁ ଆଉ ଅନ୍ୟ ଅନ୍ୟ ଜାଗାରେ ବି କରିବାକୁ ପ୍ରସ୍ତୁତ ଅଛି। ସବୁ ରେଡ଼ି ହେଇଯାଇଛି, ଆଉ ଅନ୍ୟଠି କରିବି, ରାୟଗଡ଼ରେ କରିବି ଆଉ ଗୋଟେ।
ମୋ ନାଁ ହେଉଛି ରତନ ବତ୍ରା, ଗ୍ରାମ ମନଗୁଡ଼ା, ଗ୍ରାମ ପଞ୍ଚାୟତ ସୀତାବେଡ଼ା, ବ୍ଲକ ହେଉଛି ଜରିଗାଁ। ମୁଁ ଏଇ ନର୍ସରୀରେ ଚାରା ପାଇଁ ଆସିଛି। ମୁଁ ଜଣେ ଚାଷୀ, ହେଲେ ଏଇଠି ଉଚିତ ମୂଲ୍ୟରେ ଚାରା ମିଳେ। ଗୋଟେ ଟ୍ରେର ଦାମ ହେଉଛି 200 ଟଙ୍କା। ଗୋଟିଏ ଚାରାକୁ 100 ଟଙ୍କା ହିସାବରେ ମିଳୁଛି। ବାଇଗଣ, ଟମାଟୋ, ବନ୍ଧାକୋବି, ଲାଉ, ଜହ୍ନି ସବୁ ହାଇବ୍ରିଡ଼ କିସମର ବିହନ ଯାକ ଅଛି। ଏଠି ଭଲ ଉଚିତ ମୂଲ୍ୟରେ ମିଳୁଛି।